ପୋଲିସ ପୋଷୁଛି ଛେଳି। ଆଜ୍ଞା ହଁ, ତା ବି ଥାନା ଭିତରେ। ଏମିତି ଦୃଶ୍ୟ ନୀଳଗିରି ଥାନାରୁ ଆସିଛି, ଯୋଉଠିକି ଆପଣ ଦେଖିବେ ଯେ କେମିତି ଥାନାରେ ଛେଳି ରହିଛନ୍ତି, ଅର୍ଥାତ୍ ଗୋଟିଏ ଗେଟ୍ ପାଖରେ ଛେଳି ବନ୍ଧା ହେଇଛନ୍ତି ଆଉ ଥାନା ବାବୁ ତାଙ୍କୁ ନେଇକି ଘାସ ପତ୍ର ବା ଯେଉଁ ଛେଳି ଗଛ ପତ୍ର ଖାଆନ୍ତି ତାଙ୍କୁ ନେଇକି ଦେଉଛନ୍ତି। ଏଭଳି ଗୋଟିଏ ଦୃଶ୍ୟ 3 ମାସ ହେଇଗଲା ଦେଖିବାକୁ ମିଳିଛି ଯେ ଛେଳି ଏମିତି ବନ୍ଧା ହେଇଛନ୍ତି। ଘଟଣାଟି କିଛି ଏଇଭଳି ଯେ ଯାହା ସୂଚନା ରହିଛି, ଏ ମାମଲାରେ ଦୁଇଟି ଛେଳିକୁ ଲୋକମାନେ ଥାନାକୁ ଆଣିଥିଲେ। ଗୋଟିଏ ମାମଲାରୁ ଗୋଟେ ଚୋରି ଘଟଣାକୁ ନେଇକି ଇଏ ଛେଳି ଦୁଇଟିଙ୍କୁ ନେଇକି କଳି ତୁଟି ପାରିଲାନି, ଯାହାଫଳରେ କି ମାଲିକ ଯେଉଁମାନେ ରହିଥିଲେ ବା ଛେଳି କାହାର ବୋଲି ଦାବି କରୁଥିଲେ, ସେମାନେ ଆଣିକି ପୋଲିସ ବାବୁଙ୍କ ଯିବା ଦେଇ ଦେଇ ପଳେଇଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା, 3 ମାସ ହେଇଗଲା ଥାନା ବାବୁ ଏ ଛେଳିମାନଙ୍କର ଏମିତି ସେବା କରୁଛନ୍ତି। ତ ଯେଉଁଭଳି ଭାବରେ ନୀଳଗିରିର ଏ ଚିତ୍ରଟି ଆସିଛି ଯେ ଛେଳି କେମିତି ବନ୍ଧା ହେଇଛନ୍ତି, ଦୁଇ ଜଣଙ୍କ କଳି ଆଉ ପୋଲିସ ପୋଷୁଛି ଛେଳି।
ହଁ।
ଡେଲି କ'ଣ ଥାନାରେ
ତାପରେ ଆପେ ଆପେ ପଳେଇଲେ ଆଙ୍କର ଗୋଟେ ଦିନ ରହିଲା ପରେ।
ତେବେ ଥାନାର ପ୍ରବେଶ ଦ୍ୱାରରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଯେ ନୀଳଗିରି ଥାନାର ଏ ଦୃଶ୍ୟ ଯେ ଯେତେବେଳେ ପ୍ରବେଶ କଲାବେଳକୁ ଏ ଥାନାକୁ ଏଇ ଛେଳିମାନେ ସେଠି ରହିଛନ୍ତି, ତାଙ୍କୁ ଥାନା ବାବୁ ଗଛପତ୍ର ଆଣି ଖାଇବାକୁ ଦେଉଛନ୍ତି। ଘଟଣାଟି ଆପଣଙ୍କୁ କହି ରଖୁଛୁ ଯେ ଏଇ ଯେଉଁ ଛେଳି ଦୁଇଟିକୁ ଆପଣ ଦେଖୁଛନ୍ତି, ଯେଉଁମାନେ କି ଥାନାରେ ରହିଛନ୍ତି, ଦୁଇ ଜଣଙ୍କ କଳିରୁ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଯେ କେମିତି ମୟୂରଭଞ୍ଜରୁ ଏଇ ଛେଳିଙ୍କୁ ଚୋରି କରାଯାଇଥିଲା, ପୁଣି ଥରେ ନୀଳଗିରିକୁ ଅଣାଯାଇଥିଲା। ତ ଏମିତି ଗୋଟିଏ ଚୋରି ମାମଲାରେ ଯେତେବେଳେ ଆସିକି ପହଞ୍ଚିଥିଲା, ତ ଏ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା ଆଉ କୋର୍ଟ ଚାଲାଣ ମଧ୍ୟ କରିଥିଲା, କାରଣ ଯେଉଁମାନେ ଛେଳି ଚୋରି କରିଥିଲେ ସେମାନେ ଅନ୍ୟାନ୍ୟ ଘଟଣାରେ ମଧ୍ୟ ତାଙ୍କର ଜଡ଼ିତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଦୁଇଟି ଛେଳିକୁ ନେଇକି ଦୁଇ ଜଣ ଲୋକଙ୍କ ଭିତରେ ପିଟାପିଟି ଆରମ୍ଭ ହୋଇଗଲା। ଆଉ ଯେହେତୁ କଳି ହେଲା, ସେମାନେ କ'ଣ କଲେ ନା, 3 ମାସ ହେଇଗଲା ଆସିକି ପୋଲିସର ଜିମା ଏ ଛେଳିକୁ ଦେଇ ଦେଇଛନ୍ତି। ତ ପୋଲିସ ସେ ଛେଳିକୁ ନେଇ କ'ଣ କରିବ, ଅର୍ଥାତ୍ କାହାକୁ ଦବ, ଯାହାଫଳରେ କି ବାଧ୍ୟ ହେଇକି ସେମାନେ ଥାନା ବାରଣ୍ଡାରେ ଏଇ ଛେଳି ଦୁଇଟିକୁ ବାନ୍ଧିଛନ୍ତି। ସେମାନେ ଖାଇବା ପାଇଁ ଆଣିକି ତାଙ୍କୁ କଅଁଳିଆ ଗଛପତ୍ର ବି ଦେଉଛନ୍ତି। କିନ୍ତୁ ଧୀରେ ଧୀରେ ଏଇ ଯାହା କହିବା କଥା ବା ଆପଣ ଦେଖିପାରୁଥିବେ, ଥାନା କର୍ମଚାରୀମାନଙ୍କର ଗୋଟେ ଭାବାବେଗ ମଧ୍ୟ ଜଡ଼ିତ ହେଇଗଲାଣି ଏଇ ଛେଳିମାନଙ୍କ ସହିତ। ତ ଏମିତି ଛେଳି ବନ୍ଧା ହେଇଛନ୍ତି ଆଉ ତାଙ୍କ ସେବା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଘଟଣା ନୀଳଗିରି ଅଞ୍ଚଳରେ ଏଇଥିପାଇଁ ଚର୍ଚ୍ଚାର ବିଷୟ ହୋଇଛି ଯେ 3 ମାସ ହେଇଗଲା ପୋଲିସକୁ ପୋଷୁଛି ବା ପୋଲିସ ପୋଷୁଛି ଛେଳି ଏବଂ ଦୁଇ ଜଣଙ୍କ କଳି, ଯାହାଫଳରେ କି ପୋଲିସ ଏଇ ଛେଳିମାନଙ୍କର ବର୍ତ୍ତମାନ ତତ୍ତ୍ୱାବଧାନ କରୁଛନ୍ତି।
Hi, myself Aditya Diwan.
Come, fall in love with Lalchand Jewelers.